ନିର୍ବାଚନ ଆଚରଣ ବିଧି ପାଇଁ ବନ୍ଦ ହେବ ମନ୍ କି ବାତ୍। 110ତମ ମନ୍ କି ବାତ୍ରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ବହୁ କ୍ଷେତ୍ରରେ ମହିଳାଙ୍କ ସଫଳତାକୁ ମୋଦିଙ୍କ ପ୍ରଶଂସା। 3 ମାସ ପରେ 111ତମ ସଂସ୍କରଣ ନେଇ ସୂଚନା। 34 ନୂଆ ଏନ୍ଏସି ଘୋଷଣା ପରେ ବିଭିନ୍ନ ସ୍ଥାନରେ ବିରୋଧ। ଏନ୍ଏସିରୁ ବାଦ୍ ପଡ଼ିବା ପରେ ଲୋଇସିଂହା, ପୁରୁଣା କଟକ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦକୁ କଂଗ୍ରେସ ଓ ବିଜେପି କର୍ମୀଙ୍କ ସମର୍ଥନ। ଗୁଜରାଟରେ ସୁଦର୍ଶନ ସେତୁର ଉଦ୍ଘାଟନ କଲେ ମୋଦି। ଦେଶର ସବୁଠାରୁ ଦୀର୍ଘ ଝୁଲା ପୋଲ ଲୋକାର୍ପିତ। ଦୀର୍ଘ 2.32 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଏହି କେବୁଲ ସେତୁ। ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। ଛତିଶଗଡ଼ରେ ପୋଲିସର ଏନକାଉଣ୍ଟର, 3 ମାଓବାଦୀ ମୃତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ଗୁଳି ବିନିମୟ। ପୋଲିସର ସର୍ଚ୍ଚ ବେଳେ ମାଓବାଦୀ କରିଥିଲେ ଗୁଳିମାଡ଼। 3 ଜଣଙ୍କ ମୃତ୍ୟୁ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ ସୂଚନା।